ଆଜିର ନୂତନ ଶବ୍ଦ ହେଉଛି ACQUAINTANCE। ଆକୁ ଆମେ ଉଚ୍ଚାରଣ କରିବା ଏକ୍ୱେଣ୍ଟେନ୍ସ। ଏକ୍ୱେଣ୍ଟେନ୍ସର ଅର୍ଥ ହେଉଛି ଯେଉଁ ବ୍ୟକ୍ତିକୁ ଆମେ ଜାଣିଛୁ କିନ୍ତୁ ସେ ଆମର ଗଭୀର ମିତ୍ର ନୁହନ୍ତି, ତାଙ୍କୁ ଆମେ କହିବା ଏକ୍ୱେଣ୍ଟେନ୍ସ। ଓଡ଼ିଆର ଅର୍ଥ ହେଉଛି ଜଣାଇଦେବା, ଅବଗତ କରାଇବା କିମ୍ବା ପରିଚିତ କରାଇବା। ଉଦାହରଣ ସ୍ୱରୂପ ବୁଝିବା। He is an old acquaintance of mine, ମାନେ ସେ ମୋର ଜଣେ ପୁରୁଣା ପରିଚିତ। ହିର ଅର୍ଥ ହେଉଛି ସେ, ଓଲ୍ଡର ଅର୍ଥ ହେଉଛି ପୁରୁଣା, ଏକ୍ୱେଣ୍ଟେନ୍ସର ଅର୍ଥ ହେଉଛି ପରିଚିତ, ମାଇନ୍ର ଅର୍ଥ ହେଉଛି ମୋର। ଦ୍ୱିତୀୟ ଉଦାହରଣ, She has many acquaintances, ମାନେ ତାଙ୍କର ଅନେକ ପରିଚିତ ଅଛନ୍ତି। ସିର ଅର୍ଥ ହେଉଛି ତାଙ୍କର, ମେନିର ଅର୍ଥ ହେଉଛି ଅନେକ, ଏକ୍ୱେଣ୍ଟେନ୍ସେସ୍ର ଅର୍ଥ ହେଉଛି ପରିଚିତ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।